Good morning. ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା ପିଲାମାନେ। ଗପଟିର ନାଁ ହେଉଛି ବାଘମାରି କଥା। ବହୁ ବର୍ଷ ତଳର କଥା। ଓଡ଼ିଶାର ଗଡ଼ଜାତ ଅଞ୍ଚଳରେ ଏକ ଅଗନା ଅଗଣି ବନସ୍ତ ଥିଲା। ବନସ୍ତ ଭିତରେ ଅନେକ ବୃକ୍ଷଲତା। ବନରେ ବି ଭୂଇଁରେ ସୂର୍ଯ୍ୟକିରଣ ବାଜେ ନାହିଁ। ଖରାବେଳେ ସେଇଠି ପୁରା ଅନ୍ଧାର ଦେଖାଯାଏ। ସେଇ ଗହନ ବନରେ ବାଘଟିଏ ରହୁଥାଏ। ସେ ବଣର ପଶୁ ପକ୍ଷୀମାନଙ୍କୁ ସେ କ'ଣ କରେ ନା ମାରିକି ସମସ୍ତଙ୍କୁ ଖାଏ। ପେଟ ପୁରିଗଲେ ସେ ବି ପଶୁମାନଙ୍କୁ ଜିଅନ୍ତା ଆଉ ଛାଡ଼େ ନାହିଁ। ଯାହାକୁ ଦେଖେ ମାରିକିରି ଖାଏ। ତେଣୁ ତାକୁ ଦେଖିଲେ ଠେକୁଆ, ହରିଣ ଆଦି ଛୋଟ ଛୋଟ ପ୍ରାଣୀମାନେ ଜୀବନ ବିକଳରେ ସବୁ ଲୁଚନ୍ତି। ତା ହାବୁଡ଼ରେ ଯେମିତି ନ ପଡ଼ିବେ, ସେଥିପାଇଁ ସମସ୍ତେ ସତର୍କ ହେଇକିରି ରହିଥାନ୍ତି। ସେଇ ଅଗନା ଅଗନି ବନସ୍ତ ଭିତରେ ଗୋଟେ ଗୁହାରେ ବିଲୁଆ ଆଉ ତା'ର ସ୍ତ୍ରୀ ରୁହନ୍ତି। ଥରେ ବିଲୁଆର ସ୍ତ୍ରୀ 6ଟି ଛୁଆ ଜନ୍ମ କଲା। ଛୁଆମାନେ ଦେଖିବାକୁ ଯେମିତି ସୁନ୍ଦର, ସେମିତି ସୁସ୍ଥ ସବଳ। ବନସ୍ତର ପଶୁମାନେ କ'ଣ କଲେ ନା ବିଲୁଆ ବାପ ହେବା ଶୁଣି ଭାରି ଖୁସି ହେଇଗଲେ। ଆଉ ସେମାନେ ଛୁଆଙ୍କ ପାଇଁ ନାନା ପ୍ରକାର ଉପହାରମାନ ନେଇ ବିଲୁଆ ବସାକୁ ଆସିଲେ। ସେମାନଙ୍କୁ ଦେଖି ବିଲୁଆ ଆଉ ତା ସ୍ତ୍ରୀ ଭାରି ଖୁସି ହେଲେ ଆଉ ସେମାନଙ୍କୁ ଆଦରରେ ତାଙ୍କୁ କ'ଣ ସତ୍କାର କଲେ। ଏଇ ପଶୁପକ୍ଷୀମାନଙ୍କର ସାଙ୍ଗରେ ବନସ୍ତର ବଳୁଆ ହାତୀ ସିଏ ବି ଆସିଥାଏ। ସିଏ ନଈ ପାରି ହେଇ ପହଞ୍ଚିଥାଏ। ତାକୁ ଦେଖି ସମସ୍ତଙ୍କ ମନ ଭାରି ଖୁସି। କିଛି ସମୟ ଗପସପ କରିବା ପରେ ସମସ୍ତେ ଜଣ ଜଣ କରି ବିଦାୟ ନେଲେ ଆଉ ଚାଲି ବାକି ରହିଲା ହାତୀ। ବିଲୁଆ ଏକୁଟିଆ ତାକୁ ହାତୀକୁ ଦେଖି କହିଲା, ଯଦି ପିଲାମାନଙ୍କର ମଙ୍ଗଳ ଚାହୁଁଥ ତାହେଲେ ମୋ କଥା ଶୁଣ। ତୁମେ ଏ ବନସ୍ତ ଛାଡ଼ି ନଗର ଆଉ ଆରପାରିକି ଚାଲିଯାଅ। ଏଠାରେ ବାଘର ଉପଦ୍ରବ, କେତେବେଳେ ଆସିକି କ'ଣ କରିବ ତା'ର କିଛି ଠିକ୍ ଠିକଣା ନାହିଁ। ତେଣୁ ମୋ କଥା ମାନ। କହିବ ଯଦି ମୁଁ ତୁମକୁ ସାଙ୍ଗରେ ସମସ୍ତଙ୍କୁ କ'ଣ କରିବି ନା ମୋ ପିଠିରେ ବସେଇ ମୁଁ ନଈ ପାର ବସେଇ କରେଇଦେବି। ହାତୀର କଥା ଶୁଣି ବିଲୁଆ କିଛି ସମୟ ଚୁପ୍ ରହିଲା। ହାତୀର ପ୍ରସ୍ତାବ ବିଷୟରେ ସେ ମନକୁ ମନ ଭାବି ତାପରେ ଚିନ୍ତା କଲା। ତାପରେ ମୁହଁ ଫିଟେଇ କହିଲା, ବଡ଼ ଭାଇ, ତୁମେ ଆମର ଭଲ ପାଇଁ କଥା କହିଲ। ଏବେ ତେବେ ଆମେ ସବୁ ନଈ ପାରିରେ ଅନେକ ଦିନ ହେଲାଣି ଏଇପଟରେ ରହିଲୁଣି, ଆଉ ବନସ୍ତ ହେଉଛି ଆମର ଘରଦ୍ୱାର ଛାଡ଼ିବାକୁ ଜମା ମନ ବଳୁନାହିଁ। ତେଣୁ କିନ୍ତୁ ତୁମ କଥା ମୁଁ ମନେ ରଖିବି। ବାଘଠାରୁ ପିଲାଙ୍କୁ ବଞ୍ଚାଇବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିବି। ଗଧିଆ ବିଲୁଆର ଗାତ ପାଖରେ ବୁଲାବୁଲି କରୁଥିଲା। ସିଏ କ'ଣ କଲା ନା ହାତୀ ଆଉ ବିଲୁଆର କଥାଟିକୁ ଶୁଣିପାଇଲା। ହାତୀ ବିଲୁଆ ଘର ପାଖକୁ ଫେରିଯିବା ପରେ ସେ ଯାଇ ବାଘ ପାଖରେ ହାଜର ହେଲା ଆଉ ଭାବିଲା, ଏଇ ସୁବିଧା ଗୋଟିଏ ତ ଆସିଛି, ଆଉ ସୁବିଧାର ଉପଯୋଗ କରିବାକୁ ପଡ଼ିବ। ତାହେଲେ ବାଘ ତାକୁ ଖୁବ୍ ଭଲ ପାଇବ। ଆଉ ଗଧିଆକୁ ଦେଖି ବାଘ କହିଲା, କିରେ, କଥା କ'ଣ? ଏଠାକୁ ଆସିଲୁ କାହିଁକି? ଖୋଲା କଥା କହ, ନହେଲେ ତୋ ମୁଣ୍ଡଟାକୁ ଚୋବେଇକି ଖାଇଦେବି। ଗଧିଆ ତା କାନ ମୁଣ୍ଡକୁ ଅଣ୍ଡାଳୁ ଅଣ୍ଡାଳୁ କହିଲା, ହଜୁର, ଆପଣଙ୍କ ଭଲ ପାଇଁ ଗୋଟେ ଖବରଟିଏ ମୁଁ ନେଇକି ଆସିଛି, ଶୁଣିଲେ ଭାରି ଖୁସି ହେବେ। ଗଧିଆ କହିଲା, କ'ଣ? ହଜୁର, ବିଲୁଆ ବସାରେ 6ଟି ଛୁଆ, ଦେଖିବାକୁ ଭାରି ହୃଷ୍ଟପୁଷ୍ଟ, କିନ୍ତୁ ଆପଣଙ୍କୁ ସେଗୁଡ଼ାକ ଖୁବ୍ ଭଲ ଲାଗିବ। ବାଘ ଏ ଖବର ଶୁଣି ସତରେ ଭାରି ଖୁସି ହେଲା। କହିଲା, କାଲି ଯାଇ ଦେଖି ଆସିବି ଆଉ। କିନ୍ତୁ ବିଲୁଆ ଆରି ଭିତରେ ତା କାମ କରିସାରିଥିଲା। ସେ ତାର ବସା ମୁହଁକୁ ସାନ ବଡ଼ ପଥର ଆଣି ପକେଇକି ସବୁ ନିବୁଜ କରିକିରି ବନ୍ଦ କରିଦେଇଥିଲା। ଖାଲି ସେତିକି ନୁହେଁ, ସେ ତାର ପୁରୁଣା ବନ୍ଧୁ କଙ୍କଡ଼ା ପାଖକୁ ଯାଇ ତାକୁ ଡାକି ଆଣିଥାଏ। ତା ଆଗରେ ବାଘ କଥା ଗୋଟି ଗୋଟି କରି ସବୁ କହି ବୁଝେଇ ଦେଇଥାଏ। କଙ୍କଡ଼ା ଆସି ବିଲୁଆ ବସା ମୁହଁରେ ଲୁଚିକି ବସିଥାଏ। ପରଦିନ ସକାଳୁ ବାଘ ଆସି ବିଲୁଆ ମୁହଁ ଘର ପାଖରେ ଆସିକି ହାଜର ହେଲା। ବାହାରେ ଥାଇ ପାଟି କଲା, ଆରେ ବିଲୁଆ, ଘରେ ଅଛୁ ନା ନାହିଁ? ଆଉ ବଣର ପଶୁମାନେ ତୋର ବାପା ହେବା କଥା ମୋତେ କହିଛନ୍ତି, ଆଉ ମୁଁ ସେମାନଙ୍କୁ ଛୁଆମାନଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଗଲି। ଆଉ ତୋ ଛୁଆଙ୍କୁ ଟିକେ ମୋତେ ଦେଖା, ସେମାନେ ବି ସେମାନଙ୍କର ବାଘ ମାମୁଁକୁ ଟିକେ ଦେଖିବେ। ବାଘର ପାଟି ଶୁଣି ବିଲୁଆ ଘରେ ସମସ୍ତେ ସତର୍କ ହେଇଗଲେ। ବିଲୁଆ ସ୍ୱର ବଦଳେଇ କହିଲା, ଏଇଟା ବିଲୁଆ ଘର ନୁହେଁ, ଏଇଟାରେ ଏଠି ବିଲୁଆ ରହେ ନାହିଁ। ଆଉ ମୁଁ ବାଘ ମାରି ନିଜେ କ'ଣ ହେଉଛି ନା ନଳ ଏଇଠି ରହୁଛି। ବିଲୁଆ ସ୍ୱର ବଦଳେଇ ଏମିତି ଭାବରେ କହିଲା ଯେ ଖଣ୍ଡମଣ୍ଡଳ ପୁରା ଦୁଲୁକି ଉଠିଲା। ସେଥିରୁ ବିଲୁଆର ଉତ୍ତର ଶୁଣିକି ବାଘ ବି ହତବାଘ ହେଇଗଲା, ସେ ଘଡ଼ଘଡ଼ି ହେଇଗଲା। ଆଉ ତାପରେ ତଥାପି କହିଲା, ସେ ମାନେ ଗୋଟେ ଟିକେ ଦବିଲା କଣ୍ଠରେ କହିଲା ସେଥିରୁ, ଆରେ ବିଲୁଆ, ପାଟି ବନ୍ଦ କର କହୁଛି, ନହେଲେ ତୋର ସମସ୍ତଙ୍କୁ ମୁଁ ମାରିକିରି ଖାଇଦେବି। ବାଘର କଥା ଶୁଣି ବିଲୁଆ ତା ସ୍ତ୍ରୀକୁ ଆଖି ମାରିଲା। ବିଲୁଆର ସ୍ତ୍ରୀ ତାର ଛୁଆମାନଙ୍କୁ ଏମିତି ଭାବରେ କାମୁଡ଼ିଲା, ଚିମୁଟିଲା ଯେ ସେମାନେ ଏକା ସ୍ୱରରେ ରାହା ଧରିକି ବଡ଼ ପାଟିରେ ବୋବେଇଲେ। ବିଲୁଆ ଟିକେ ରହିଯାଇ ଗମ୍ଭୀର ସ୍ୱରରେ କହିଲା, ମୋ ସ୍ତ୍ରୀର ପାଟି ଶୁଣିଲୁ ତ? ଡରିଯାଆନା, ଆମେ ଏ ବନସ୍ତରେ ନୂଆ, ଭାବିଥିଲୁ ବାଘ ଆଧାର ମିଳିବ ନାହିଁ, ଆଉ ତୋତେ ପାଇ ଆମେ ଭାରି ଖୁସି। ବାଘ ଦେଖିବାକୁ ମୋଟା ତାଗଡ଼ା ହେଲେ କ'ଣ ହେବ, ଭାରି ଭୟାଳୁ। ସେ ମନେ ମନେ ପୁରା ଡରିଗଲା। ତଥାପି ସାହସ ବାନ୍ଧି କହିଲା, ଭାବିଲୁ ତୁ କି ମୁଁ ଡରିଗଲି ବୋଲି? ନୁହେଁ, ଏଥର ପଦାକୁ ଆସେ।
ବିଲୁଆ ସ୍ୱର ବଦଳେଇ ହୋ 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 କହିଲା, ମୋ ସାଙ୍ଗେ ଲଢ଼ିବୁ ନୁହେଁ? ମୋର ପ୍ରଥମ ଚିମୁଟାଟା ତୁ ଆଗ ସମ୍ଭାଳେ, ତାପରେ ଯାଇକିରି ମୋ ସାଙ୍ଗରେ ତୁ ଲଢ଼ିବୁ। କଙ୍କଡ଼ା ଦୁଆର ମୁହଁରେ ଲୁଚିକିରି ରହିଥାଏ। ବିଲୁଆ ବାଘର କଥା ସବୁ ଶୁଣୁଥିଲା। ତାପରେ ସେଥିରୁ ବିଲୁଆ କଥାରୁ ଆଭାସ ପାଇ ବାଘର ଲାଞ୍ଜକୁ ସେ କ'ଣ କଲା ନା ଧାରୁଆ ଗୋଡ଼ରେ ଜାବୁଡ଼ିକି ଧଇଲା। ଏତିକିରେ ତ ବାଘ ଅଠା କାଠ ହେଇଗଲା, ଆଉ ଚମକି ପଡ଼ି ଘୁଞ୍ଚିଗଲା ଆଉ ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲା। ବାଘ ଏକା ଦୌଡ଼ରେ ଯାଇ ନଈ ପାଖରେ ହାଜର ହେଲା। ତାର ଲାଞ୍ଜକୁ ନଈ ପାଣିରେ ବୁଡ଼େଇ ଦେଇକି ରଖିଲା। ମନକୁ ମନ କହିଲା, ବନସ୍ତକୁ ବାଘ ମାରି ଆସିଲା, ଏଥର ଏଇଠି ରହିବା ଭାରି କଷ୍ଟ। ବାଘର ମୁହଁ ଶୁଖି କଳା ପଡ଼ିଯାଇଥାଏ। ଏତିକି ବେଳେ ହାତୀ ନଈ ପାରି ହେବା ପାଇଁ ଧାର ମୁହଁରେ ଛିଡ଼ା ହେଇଛି। ବାଘକୁ ଦେଖି ପଚାରିଲା, କଥା କ'ଣ? ତୁମ ମୁହଁ କାହିଁକି ଏମିତି ଶୁଖିଲା ଦେଖାଯାଉଛି? ଏଥିରୁ ବାଘ କହିଲା, ବାଘମାରି ନଳ କଥା ଶୁଣିଛଟି? ତହିଁରୁ ଗୋଟିଏ ଆସି ବିଲୁଆ ବସାରେ ରହିଲାଣି। ହାତୀ ସବୁ କଥା ଜାଣିଗଲା। ସେ ମୁହଁର ହସକୁ ପେଟ ଭିତରେ ଚାପି ରଖି କହିଲା, ମୁଁ ବାଘମାରି ନଳ ଆଉ ତା ସ୍ତ୍ରୀକୁ ବହୁତ ଦିନ ତଳେ ଦେଖିଥିଲି। ଶୁଣିଛି ବାଘମାନେ ହରିଣକୁ ଗୋଟା ପଣି ସେମାନେ ଗିଳି ଦେଇକିରି ମାନେ ଗିଳି ଦେଇପାରନ୍ତି। ବାଘମାରି ବାଘର ଗନ୍ଧ ବାରି ସେତିକି ତାରି ପାଖରେ ପହଞ୍ଚିଯାଏ। ତେଣୁ ତୁମେ ଏଠାରେ ରହିବା ଭଲ ହେବ ନାହିଁ। ଯେତେ ଚଞ୍ଚଳ ପାର ନଈ ପାରି ହେଇ ବନସ୍ତକୁ ଚାଲିଯାଅ। ସତ କହୁଛ? ହେଲେ ନଦୀ ପାରି ହେବି କେମିତି? ତୁମେ ତ ଜାଣ ମୋତେ ପହଁରା ଆସେନି। ଆଉ ହାତୀ ସେଥିରୁ କହିଲା, ଏଇ କଥା ତ, ମୁଁ ଅଛି ପରା, ମୁଁ ତୁମକୁ ନଈ ପାର କରେଇଦେବି। କିନ୍ତୁ ଗୋଟେ ସର୍ତ୍ତ ଅଛି। ସର୍ତ୍ତ କ'ଣ କୁହ? ବାଘ ଅନୁରୋଧ କଲା। ହାତୀ କହିଲା, ସର୍ତ୍ତ ହେଲା ତୁମେ ପ୍ରତିଜ୍ଞା କର ଯେ ନଈ ସେପାରିକି ଗଲେ ଆଉ ଏପାରିକି ଜମା ଫେରିବ ନାହିଁ। ଫେରିଲେ ବାଘମାରି ହୀରା ହାବୁଡ଼ରେ ପଡ଼ିକି ତୁମର ଜୀବନ ଚାଲିଯିବ। ତୁମକୁ ପାରି କରେଇଲେ ଲାଭ ହେବ ନାହିଁ, ମୁଁ ତ ପୁଣି ତୁମର ଜୀବନ ରକ୍ଷା କରି କିରି ନଈ ପାରି କରେଇବି। ବାଘ କହିଲା, ମୁଁ ପ୍ରତିଜ୍ଞା କରୁଛି, କେବେ ହେଲେ ଏ ପାରିକୁ ମୁଁ ଫେରିବି ନାହିଁ। ଏହାପରେ ହାତୀ ବାଘକୁ ତା ପିଠି ଉପରେ ବସେଇ ନଈ ପାର କରେଇଦେଲା। ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ଆଉ ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଯେଉଁମାନେ ସବସ୍କ୍ରାଇବ୍ କରିଛ ସେମାନେ କରିବନି, ଆଉ ଯେଉଁମାନେ କରିନ ସେମାନେ ସବସ୍କ୍ରାଇବ୍ କରିଦେବ। Thank you ପିଲାମାନେ।